ଏହି ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଭଗବାନ ସନ୍ନ୍ୟାସ ଅପେକ୍ଷା କର୍ମଯୋଗକୁ ଶ୍ରେଷ୍ଠ ବୋଲି କହିଲେ। ସେହି କଥାକୁ ବର୍ତ୍ତମାନ ଅନ୍ୟ ଏକ ରୀତିରେ କହୁଛନ୍ତି। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମଯୋଗତଃ ଯୋଗଯୁକ୍ତୋ ମୁନିର୍ବ୍ରହ୍ମ ନ ଚିରେଣାଧିଗଚ୍ଛତି। କିନ୍ତୁ ହେ ମହାବାହୁ, କର୍ମଯୋଗ ବିନା ସାଂଖ୍ୟଯୋଗ ସିଦ୍ଧ ହେବା କଷ୍ଟକର। ମନନଶୀଳ କର୍ମଯୋଗୀ ଅଚିରେ ବ୍ରହ୍ମକୁ ପ୍ରାପ୍ତ ହୁଏ। ସନ୍ନ୍ୟାସସ୍ତୁ ମହାବାହ ଦୁଃଖମାପ୍ତୁମଯୋଗତଃ। ସାଂଖ୍ୟଯୋଗର ସଫଳତା ପାଇଁ କର୍ମଯୋଗ ସାଧନା କରିବା ଆବଶ୍ୟକ, କାରଣ ତାହା ବିନା ସାଂଖ୍ୟଯୋଗର ସିଦ୍ଧି ଦୁଷ୍କର। କିନ୍ତୁ କର୍ମଯୋଗର ସିଦ୍ଧି ନିମନ୍ତେ ସାଂଖ୍ୟଯୋଗ ସାଧନା କରିବାର ଆବଶ୍ୟକତା ନାହିଁ। ଏଠାରେ ତୁ ପଦ ଦ୍ୱାରା ଏହି ଭାବକୁ ବ୍ୟକ୍ତ କରାଯାଇଛି। ପରମାତ୍ମ ତତ୍ତ୍ୱକୁ ଅନୁଭବ କରିବା ସାଂଖ୍ୟଯୋଗୀଙ୍କର ମୁଖ୍ୟ ଲକ୍ଷ୍ୟ। କିନ୍ତୁ ଭିତରେ ରାଗ ରହିଥିଲେ ଏହି ସାଧନା ଦ୍ୱାରା ପରମାତ୍ମ ତତ୍ତ୍ୱ ଅନୁଭବ କରିବା ତ ଦୂରର କଥା, ଏହି ସାଧନାଟିକୁ ଠିକ୍ ଭାବେ ବୁଝିବା ବି କଠିନ ହୋଇଯାଏ। କର୍ମଯୋଗ ଅନୁଷ୍ଠାନ କରିବା ରାଗ ନାଶର ଗୋଟିଏ ସୁଗମ ଉପାୟ। କର୍ମଯୋଗରେ ପ୍ରତ୍ୟେକ କ୍ରିୟା ଅନ୍ୟମାନଙ୍କ ହିତ ଦୃଷ୍ଟିରୁ କରାଯାଏ। ହୃଦୟରେ ଅନ୍ୟମାନଙ୍କ ହିତ ଭାବନା ହେଲେ ରାଗ ସ୍ୱତଃ ନାଶ ହୋଇଯାଏ। ସେଥିପାଇଁ କର୍ମଯୋଗ ଆଚରଣ ଦ୍ୱାରା ରାଗ ନାଶ କଲେ ସାଂଖ୍ୟଯୋଗ ସାଧନା କରିବା ସୁଗମ ହୁଏ। କର୍ମଯୋଗ ସାଧନା ବିନା ସାଂଖ୍ୟଯୋଗ ସିଦ୍ଧି ହେବା କଠିନ। ଯୋଗଯୁକ୍ତ ମୁନିର୍ବ୍ରହ୍ମ ନଚିରେଣାଧିଗଚ୍ଛତି। ଅନ୍ୟମାନଙ୍କ ହିତ ଭାବନାକୁ ଏବଂ ନିଜର ନିଷ୍କାମ ଭାବକୁ ନିରନ୍ତର ମନନ କରୁଥିବା କର୍ମଯୋଗୀଙ୍କୁ ଏଠାରେ ମୁନି କୁହାଯାଇଛି। ଛୋଟ ବା ବଡ଼ ପ୍ରତ୍ୟେକ କ୍ରିୟା କରିବା ସମୟରେ କର୍ମଯୋଗୀ ନିରୀକ୍ଷଣ କରନ୍ତି ଯେ ତାଙ୍କର ନିଜ ଭାବ ନିଷ୍କାମ ଅଥବା ସକାମ। ସକାମ ଭାବ ଆସିବା କ୍ଷଣି ସେ ତାକୁ ଦୂର କରିଦିଅନ୍ତି, କାରଣ ସକାମ ଭାବ ଆସିବା ମାତ୍ରେ ସେହି କ୍ରିୟା ନିଜର ଓ ନିଜ ପାଇଁ ହୋଇଯାଏ। ଅନ୍ୟମାନଙ୍କର କିପରି ହିତ ହେଉ, ଏହି କଥାକୁ ବାରମ୍ବାର ମନନ କରିବା ଦ୍ୱାରା ଅକ୍ଳେଶରେ ରାଗ ନାଶ ହୋଇଯାଏ। ଉପର୍ଯ୍ୟୁକ୍ତ ପଦରେ କର୍ମଯୋଗୀଙ୍କର ବିଶେଷ ମହିମା ବର୍ଣ୍ଣନା କରି ଭଗବାନ କହୁଛନ୍ତି, କର୍ମଯୋଗୀ ଅବିଳମ୍ବେ ପରମାତ୍ମ ତତ୍ତ୍ୱ ପ୍ରାପ୍ତ କରେ। ସଂସାର ପ୍ରତି ରହିଥିବା ଆସକ୍ତି ହିଁ ପରମାତ୍ମ ତତ୍ତ୍ୱ ପ୍ରାପ୍ତିରେ ବିଳମ୍ବ ହେବାର ମୁଖ୍ୟ କାରଣ। ନିଷ୍କାମ ଭାବରେ କେବଳ ଅନ୍ୟମାନଙ୍କ ହିତ ନିମନ୍ତେ କର୍ମ କରିବାରୁ କର୍ମଯୋଗୀଙ୍କର ରାଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଏ ଏବଂ ରାଗ ନଷ୍ଟ ହେବା ମାତ୍ରେ ସ୍ୱତଃସିଦ୍ଧ ପରମାତ୍ମ ତତ୍ତ୍ୱର ବୋଧ ହୁଏ। ଏହି ଭାବକୁ ମଧ୍ୟ ଭଗବାନ ଚତୁର୍ଥ ଅଧ୍ୟାୟର 38 ଶ୍ଲୋକରେ ତତ୍ ସ୍ୱୟଂ ଯୋଗ ସଂସିଦ୍ଧ କାଳେନାତ୍ମନି ବିନ୍ଦତି ପଦରେ ପ୍ରକାଶ କରି କହିଛନ୍ତି ଯେ ଯୋଗସିଦ୍ଧି ହେବା ମାତ୍ରେ ଆପେ ଆପେ ତତ୍ତ୍ୱଜ୍ଞାନ ପ୍ରାପ୍ତି ହୁଏ। ଏହି ସାଧନାରେ ଅନ୍ୟ କୌଣସି ସାଧନାର ଅପେକ୍ଷା ନାହିଁ। ଏହାର ସିଦ୍ଧିରେ କଠିନତା ନାହିଁ କି ବିଳମ୍ବ ମଧ୍ୟ ନାହିଁ। ଦ୍ୱିତୀୟ କଥା ହେଲା, ଦେହଧାରୀ ଅର୍ଥାତ୍ ଦେହାଭିମାନୀ ମନୁଷ୍ୟ ସମସ୍ତ କର୍ମକୁ ତ୍ୟାଗ କରିପାରିବ ନାହିଁ, କିନ୍ତୁ ଯିଏ କର୍ମଫଳର ତ୍ୟାଗୀ ସେ ହେଉଛି ବାସ୍ତବିକ ତ୍ୟାଗୀ। ଏଥିରୁ ଗୋଟିଏ ଗୂଢ଼ ତଥ୍ୟ ବ୍ୟଞ୍ଜିତ ହେଉଛି ଯେ ଦେହଧାରୀ କର୍ମତ୍ୟାଗ କରିପାରିବ ନାହିଁ ସତ, କିନ୍ତୁ କର୍ମଫଳ ଓ କର୍ମଫଳର ଇଚ୍ଛା ତ୍ୟାଗ କରିପାରିବ। ଅତଏବ କର୍ମଯୋଗ ହେଉଛି ସୁଗମ। କର୍ମଯୋଗୀଙ୍କର ମହିମା ବର୍ଣ୍ଣନା କରି ଭଗବାନ କହିଛନ୍ତି, କର୍ମଯୋଗୀକୁ ତତ୍କାଳ ଶାନ୍ତି ମିଳେ। ତ୍ୟାଗାତ୍ ଶାନ୍ତିରନନ୍ତରମ୍, ସେ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ସୁଖಂ ବନ୍ଧାତ୍ ପ୍ରମୁଚ୍ୟତେ। ସୁତରାଂ କର୍ମଯୋଗର ସାଧନା ସୁଗମ, ଶୀଘ୍ର ସିଦ୍ଧିପ୍ରାପ୍ତ ଏବଂ ଅନ୍ୟ କୌଣସି ସାଧନା ବିନା ପରମାତ୍ମା ପ୍ରାପ୍ତି କରାଇବାର ସ୍ୱତନ୍ତ୍ର ସାଧନ। ବର୍ତ୍ତମାନ କର୍ମଯୋଗୀଙ୍କର ଲକ୍ଷଣ ଗୁଡ଼ିକୁ ଭଗବାନ ବର୍ଣ୍ଣନା କରୁଛନ୍ତି। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟଃ ସର୍ବଭୂତାତ୍ମଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯାହାର ଇନ୍ଦ୍ରିୟଗଣ ବଶୀଭୂତ, ଅନ୍ତଃକରଣ ନିର୍ମଳ, ଶରୀର ନିଜ ଦ୍ୱାରା ବଶୀଭୂତ ଏବଂ ସକଳ ପ୍ରାଣୀଙ୍କର ଆତ୍ମା ହିଁ ଯାହାର ଆତ୍ମା, ସେପରି କର୍ମଯୋଗୀ କର୍ମ କରି ମଧ୍ୟ ତହିଁରେ ଲିପ୍ତ ହୁଏ ନାହିଁ। ଜିତେନ୍ଦ୍ରିୟ, ଇନ୍ଦ୍ରିୟଗଣ ବଶୀଭୂତ ହେବାର ଅର୍ଥ ଇନ୍ଦ୍ରିୟଗଣ ରାଗ ଦ୍ୱେଷରୁ ମୁକ୍ତ ହେବା। ରାଗ ଦ୍ୱେଷରୁ ମୁକ୍ତ ହେବା ମାତ୍ରେ ମନକୁ ବିଚଳିତ କରିବାର ଶକ୍ତି ଇନ୍ଦ୍ରିୟମାନଙ୍କ ପାଖରେ ରହେ ନାହିଁ। ଫଳରେ ସାଧକ ସେମାନଙ୍କୁ ନିଜ ଇଚ୍ଛାନୁସାରେ ଯେଉଁଠି ଲଗାଇବାକୁ ଚାହେଁ ସେଠାରେ ଲଗାଇପାରେ। ଇନ୍ଦ୍ରିୟ ସମୂହକୁ ନିଜ ବଶରେ ରଖିବା କର୍ମଯୋଗୀ ସାଧକ ପାଇଁ ନିହାତି ଆବଶ୍ୟକ। ତେଣୁ ଭଗବାନ କର୍ମଯୋଗ ପ୍ରସଙ୍ଗରେ ଇନ୍ଦ୍ରିୟଗଣଙ୍କୁ ବଶୀଭୂତ କରିବା କଥା ବିଶେଷ ଭାବେ କହୁଛନ୍ତି, ଯଥା ଯଷ୍ଟିନ୍ଦ୍ରିୟାଣି ମନସା ନିୟମ୍ୟ ତସ୍ମାତ୍ତ୍ୱମିନ୍ଦ୍ରିୟାଣାଦୌ ନିୟମ୍ୟ। କର୍ମ ସହିତ କର୍ମଯୋଗୀଙ୍କର ଅଧିକ ସମ୍ବନ୍ଧ ଥାଏ। ତେଣୁ ଇନ୍ଦ୍ରିୟ ସମୂହ ବଶୀଭୂତ ନହେଲେ ସେ ସାଧନାରୁ ବିଚଳିତ ହୋଇଯିବାର ସମ୍ଭାବନା ଥାଏ। କର୍ମଯୋଗ ସାଧନାରେ ଅନ୍ୟମାନଙ୍କ ହିତ ନିମନ୍ତେ ସେବାଭାବ ରଖି କର୍ତ୍ତବ୍ୟ କର୍ମ କରିବା ଆବଶ୍ୟକ। ସେବା କରିବା ପାଇଁ ଇନ୍ଦ୍ରିୟଗଣଙ୍କୁ ନିଜ ବଶରେ ରଖିବା ଅତି ଆବଶ୍ୟକ। ଇନ୍ଦ୍ରିୟ ସମୂହ ବଶୀଭୂତ ନହେଲେ କର୍ମଯୋଗ ସାଧନା କରିବା କଠିନ। ବିଶୁଦ୍ଧାତ୍ମା ସାଂସାରିକ ପଦାର୍ଥ ଗୁଡ଼ିକର ମହତ୍ତ୍ୱ ଅନ୍ତଃକରଣକୁ ମଳିନ କରିବାର ମୁଖ୍ୟ କାରଣ। ଯେଉଁଠି ପଦାର୍ଥ ଗୁଡ଼ିକର ମହତ୍ତ୍ୱ ଥାଏ, ସେଠାରେ ହିଁ ତାହାକୁ ପାଇବାର କାମନା ଥାଏ। ଯେତେବେଳେ ଅନ୍ତଃକରଣରେ ସାଂସାରିକ ପଦାର୍ଥର ମହତ୍ତ୍ୱ ରହେ ନାହିଁ, ସେତେବେଳେ ଯାଇ ସାଧକ ନିଷ୍କାମ ହୁଏ। ଯେ ପର୍ଯ୍ୟନ୍ତ ମହତ୍ତ୍ୱ ଥାଏ, ସେ ପର୍ଯ୍ୟନ୍ତ ସାଧକ ନିଷ୍କାମ ହୋଇପାରେ ନାହିଁ। କେବଳ ପରମାତ୍ମା ପ୍ରାପ୍ତି ନିମନ୍ତେ ଦୃଢ଼ ଉଦ୍ଦେଶ୍ୟ ହୋଇଗଲେ ଅନ୍ତଃକରଣ ଯେତେ ଶୀଘ୍ର ଏବଂ ଯେପରି ଶୁଦ୍ଧ ହୋଇଯାଏ, ସେତେ ଶୀଘ୍ର ଓ ସେପରି ଶୁଦ୍ଧ ଅନ୍ୟ କୌଣସି ଅନୁଷ୍ଠାନ ଦ୍ୱାରା ହୁଏ ନାହିଁ। ତେଣୁ କର୍ମଯୋଗରେ ଦୃଢ଼ ନିଶ୍ଚୟର ଯେତେ ମହିମା ରହିଛି, ସେତେ ମହିମା ଆଉ କାହାର ନାହିଁ। ବିଜିତାତ୍ମା ଶାରୀରିକ ସୁଖ ସୁବିଧା ତ୍ୟାଗ କରିବା କର୍ମଯୋଗର ନିତାନ୍ତ ଆବଶ୍ୟକ। ଯଦି ଶରୀରରେ ଆଳସ୍ୟ ଓ ପ୍ରମାଦ ରହିବ, କର୍ମଯୋଗ ଅନୁଷ୍ଠିତ ହୋଇପାରିବ ନାହିଁ। ତେଣୁ ଏଠାରେ ଶରୀରକୁ ନିଜ ବଶରେ ରଖିବା ପାଇଁ ଭଗବାନ କହିଛନ୍ତି। ସର୍ବଭୂତାତ୍ମ ଭୂତାତ୍ମା କର୍ମଯୋଗୀଙ୍କୁ ସମସ୍ତ ପ୍ରାଣୀଙ୍କ ସହିତ ନିଜର ଅଭିନ୍ନତା ଥିବାର ଅନୁଭବ ହୁଏ। ଯେପରି ଶରୀରର କୌଣସି ଗୋଟିଏ ଅଙ୍ଗରେ ଆଘାତ ଲାଗିଲେ ଅନ୍ୟ ଅଙ୍ଗଗୁଡ଼ିକ ଅଭିମାନ ନ କରି, କୃତଜ୍ଞତା ଆଶା ନ ରଖି ତାହାର ସେବା କରିବା ପାଇଁ ସ୍ୱତଃ ତତ୍ପର ହୋଇ ଲାଗିଯାଆନ୍ତି, ସେହିପରି କୌଣସି କାମନା, ଅଭିମାନ ଓ କୃତଜ୍ଞତା ପ୍ରାପ୍ତିର ଇଚ୍ଛା ନଥାଇ କର୍ମଯୋଗୀଙ୍କ ଦ୍ୱାରା ଅନ୍ୟମାନଙ୍କୁ ସୁଖ ଦେବାର ଚେଷ୍ଟା ସ୍ୱତଃ ହେବାକୁ ଲାଗେ। ସେବା କରିବା ପାଇଁ ସେ କୌଣସି ପ୍ରାଣୀଙ୍କୁ ନିଜଠାରୁ ଭିନ୍ନ ମନେ କରନ୍ତି ନାହିଁ, ସମସ୍ତଙ୍କୁ ନିଜର ଅଙ୍ଗ ମନେ କରନ୍ତି। ଯେପରି ନିଜ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ସହିତ ବ୍ୟବହାରିକ ଭିନ୍ନତା ଥିଲେ ମଧ୍ୟ ଆତ୍ମୀୟତାରେ ଭିନ୍ନତା ନଥାଏ, ସେହିପରି ଲୋକମର୍ଯ୍ୟାଦା ଅନୁସାରେ କର୍ମଯୋଗୀଙ୍କ ଦ୍ୱାରା ସାଂସାରିକ ବ୍ୟବହାର ଯଥାରୀତି ଭିନ୍ନ ଭିନ୍ନ ହେବା ସତ୍ତ୍ୱେ ସମସ୍ତଙ୍କ ସହିତ ତାଙ୍କର ଆତ୍ମୀୟ ଭାବ ସମାନ ରହେ। ରାଗ ନାଶ କରିବା ପାଇଁ ସର୍ବଭୂତାତ୍ମ ଭୂତାତ୍ମା ହେବା, ଅର୍ଥାତ୍ ସକଳ ପ୍ରାଣୀଙ୍କ ସହିତ ଏକତା ସ୍ୱୀକାର କରିବା ଆବଶ୍ୟକ। ଉଦାରତା ହେଉଛି କର୍ମଯୋଗୀଙ୍କର ସ୍ୱଭାବ ଏବଂ ସର୍ବଭୂତାତ୍ମା ଭୂତାତ୍ମା ନହେଲେ ଉଦାରତା ଆସେ ନାହିଁ। ତେଣୁ କ୍ରିୟା ଓ ପଦାର୍ଥକୁ ଅନ୍ୟମାନଙ୍କ ସେବାରେ ବିନିଯୋଗ କରିଦେବା ବିଧେୟ। ଅନ୍ୟମାନଙ୍କ ସେବାରେ ସେଗୁଡ଼ିକୁ ବିନିଯୋଗ କରିବା ଆମର କୌଣସି ମହାନତା ନୁହେଁ, ବରଂ ଏହା ବାସ୍ତବିକତା। ବାସ୍ତବିକତା ସହଜ ଭାବେ ହୁଏ, ଅର୍ଥାତ୍ ସେଥିରେ ପରିଶ୍ରମ କିମ୍ବା ଅଭିମାନ ହୁଏ ନାହିଁ। ଅବାସ୍ତବିକତାରେ ହିଁ ପରିଶ୍ରମ ଓ ଅଭିମାନ ହୁଏ। ଯେତେବେଳେ କ୍ରିୟା ଓ ପଦାର୍ଥ ଅନ୍ୟମାନଙ୍କ ସେବାରେ ବିନିଯୋଗ ହୋଇପାରିବ, ସେତେବେଳେ ଆମ ହୃଦୟରେ ଉଦାରତା ଜାଗ୍ରତ ହେବ। ଏଠାରେ ଦୃଷ୍ଟି ଦେବା ଉଚିତ ଯେ ଉଦାରତା ଆମର ସ୍ୱରୂପ। ତେଣୁ ଉଦାରତା ପାଇଁ ଧନ ବ୍ୟୟ କରିବାର କିମ୍ବା କୌଣସି ପରିଶ୍ରମ କରିବାର ଆବଶ୍ୟକତା ନାହିଁ। କେବଳ ସୁଖୀ ପ୍ରାଣୀକୁ ଦେଖି ପ୍ରସନ୍ନ ହେବା ଏବଂ ଦୁଃଖୀ ପ୍ରାଣୀକୁ ଦେଖି କରୁଣାର୍ଦ୍ର ବା ଦୟାର୍ଦ୍ର ହେବା ଆବଶ୍ୟକ। ହୃଦୟରେ କରୁଣା ଜାତ ହେବା ଉଚିତ ଯେ ଏ ସୁଖୀ ହେଉ। ସୁଖୀକୁ ଦେଖି ଏପରି ଭାବ ଜାଗ୍ରତ ହେବା ଉଚିତ ଯେ ସମସ୍ତେ ସୁଖୀ ହୋଇଯାଆନ୍ତୁ ଏବଂ ଦୁଃଖୀକୁ ଦେଖି ଏପରି ଭାବିବା ଉଚିତ ଯେ ସଂସାରରେ କେହି ହେଲେ ଦୁଃଖୀ ନ ରହନ୍ତୁ। ସାଧନା ପଥରେ ଭଗବାନ ଭୋଗ ଓ ସଂଗ୍ରହକୁ ମୁଖ୍ୟ ବାଧା ବୋଲି କହିଛନ୍ତି। ସୁଖୀ ପ୍ରାଣୀକୁ ଦେଖି ପ୍ରସନ୍ନ ହେବା ଫଳରେ ଭୋଗ ଭୋଗିବାର ଇଚ୍ଛା ନାଶ ହୋଇଯାଏ। କାରଣ ଭୋଗ ଭୋଗିବା ଦ୍ୱାରା ଯେଉଁ ସୁଖ ମିଳେ, ଅନ୍ୟମାନଙ୍କୁ ସୁଖୀ ଦେଖିବା ଦ୍ୱାରା ସେହି ସୁଖ ଆମକୁ ମିଳିଯିବ। ଫଳରେ ଭୋଗ ଭୋଗିବାର ଆବଶ୍ୟକତା ରହିବ ନାହିଁ। ଦୁଃଖୀ ପ୍ରାଣୀକୁ ଦେଖି ଦୁଃଖୀ ହେବା ଦ୍ୱାରା ବସ୍ତୁ ସଂଗ୍ରହ କରିବାର ଇଚ୍ଛା ନାଶ ହୋଇଯାଏ। କାରଣ ନିଜ ଦୁଃଖ ଦୂର କରିବା ଉଦ୍ଦେଶ୍ୟରେ ଆମେ ଯେଉଁ ବସ୍ତୁଗୁଡ଼ିକୁ ସଂଗ୍ରହ କରୁଥିଲେ ଓ ବ୍ୟୟ କରୁଥିଲେ, ସେସବୁ ସ୍ୱତଃ ଅନ୍ୟ ପ୍ରାଣୀଙ୍କ ଦୁଃଖ ଦୂର କରିବାରେ ବ୍ୟୟ ହୋଇଯିବ। ଯେପରି ନିଜ ଉପରେ କୌଣସି ବିପତ୍ତି ପଡ଼ିଲେ ଆମେ ତାହାକୁ ଦୂର କରିବା ପାଇଁ ଚେଷ୍ଟା କରୁଛେ, ସେହିପରି ଅନ୍ୟ ପ୍ରାଣୀଙ୍କ ଦୁଃଖ ଦେଖି ନିଜ ଶକ୍ତି ଅନୁସାରେ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା ହେବାକୁ ଲାଗିବ। ପ୍ରସନ୍ନତା ଓ କରୁଣାରେ ଏକ ଅଦ୍ଭୁତ ରସ ଅଛି। ସେହି ରସ କ୍ରିୟା ଓ ପଦାର୍ଥରୁ ସମ୍ବନ୍ଧ ବିଚ୍ଛେଦ କରାଇ ପରମାତ୍ମା ସ୍ୱରୂପ ନିତ୍ୟ ରସ ସହିତ ଜୀବକୁ ଅଭିନ୍ନ କରାଇ ଦିଏ। ଯୋଗଯୁକ୍ତ ଜିତେନ୍ଦ୍ରିୟ ବିଶୁଦ୍ଧାତ୍ମା ବିଜିତାତ୍ମା ଏବଂ ସର୍ବଭୂତାତ୍ମ ଭୂତାତ୍ମା, ଏହି ଚାରି ଲକ୍ଷଣ ଯୁକ୍ତ କର୍ମଯୋଗୀଙ୍କୁ ଏଠାରେ ଯୋଗଯୁକ୍ତ କୁହାଯାଇଛି। ସାଧନା ଦିଗରେ ସ୍ୱତଃ ପ୍ରବୃତ୍ତି ନ ହେବାର ମୁଖ୍ୟ କାରଣ ହେଲା ଉଦ୍ଦେଶ୍ୟ ଓ ରୁଚିରେ ଭିନ୍ନତା। ଯେ ପର୍ଯ୍ୟନ୍ତ ଅନ୍ତଃକରଣରେ ସାଂସାରିକ ମହତ୍ତ୍ୱ ରହିଥାଏ, ସେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ଓ ରୁଚିର ବିବାଦ ପ୍ରାୟ ମେଣ୍ଟେ ନାହିଁ। ଉଦ୍ଦେଶ୍ୟ ଅବିନାଶୀ ପରମାତ୍ମାଙ୍କୁ ପ୍ରାପ୍ତି କରିବା ପାଇଁ ହୁଏ ଏବଂ ରୁଚି ପ୍ରାୟ ସାଂସାରିକ ପ୍ରାଣୀ, ପଦାର୍ଥ, ପରିସ୍ଥିତି ଇତ୍ୟାଦିର ପ୍ରାପ୍ତି ପାଇଁ ହୁଏ। ଉଦ୍ଦେଶ୍ୟ ଓ ରୁଚି ଅଭିନ୍ନ ହୋଇଗଲେ ସାଧନା ସ୍ୱତଃ ତୀବ୍ର ବେଗରେ ଆଗେଇ ଚାଲେ। ଯେଉଁ କର୍ମଯୋଗୀଙ୍କର ଉଦ୍ଦେଶ୍ୟ ଓ ରୁଚି ଅଭିନ୍ନ, ଅର୍ଥାତ୍ ପରମାତ୍ମାଙ୍କଠାରେ ଯାହାଙ୍କର ଉଦ୍ଦେଶ୍ୟ ଓ ରୁଚି ଉଭୟ ଲାଗିଯାଇଛି, ଏଠାରେ ଯୋଗଯୁକ୍ତ ପଦ ସେହି କର୍ମଯୋଗୀଙ୍କ ପାଇଁ ପ୍ରଯୁଜ୍ୟ। ଉତ୍ପନ୍ନ ଓ ନଷ୍ଟଶୀଳ ଫଳପ୍ରାପ୍ତି ପାଇଁ ତିଳେ ମାତ୍ର ଇଚ୍ଛା ନ ରଖିଲେ ହିଁ କର୍ମଯୋଗ ସଫଳ ହୁଏ। ଫଳ ଓ ଉଦ୍ଦେଶ୍ୟ ଉଭୟ ଭିନ୍ନ ଭିନ୍ନ ଅଟେ। କର୍ମଯୋଗୀଙ୍କ ମନରେ ଫଳପ୍ରାପ୍ତିର ଇଚ୍ଛା ନଥାଏ ସତ, କିନ୍ତୁ ଉଦ୍ଦେଶ୍ୟ ଥାଏ। ଯେଉଁ ତତ୍ତ୍ୱ ସମସ୍ତଙ୍କୁ ମିଳିପାରେ ଏବଂ ସର୍ବଦା ସାଥିରେ ରହିପାରେ, ତାହାକୁ ପାଇବା କର୍ମଯୋଗୀଙ୍କର ଉଦ୍ଦେଶ୍ୟ। ଯାହା କାହାକୁ ମିଳେ ତ ଆଉ କାହାକୁ ମିଳେ ନାହିଁ ଏବଂ କେତେବେଳେ ସାଥିରେ ରହେ ତ କେତେବେଳେ ରହେ ନାହିଁ, ତାହା କେବେ ଉଦ୍ଦେଶ୍ୟ ହୋଇପାରିବ ନାହିଁ। ଏହି ଦୃଷ୍ଟିରୁ ଉଦ୍ଦେଶ୍ୟ କେବଳ ପରମାତ୍ମା ପ୍ରାପ୍ତିର ହୁଏ। ପରମାତ୍ମା ତତ୍ତ୍ୱ କୌଣସି କର୍ମ, ଅଭ୍ୟାସ ଆଦିର ଫଳ ନୁହଁ। ଫଳ ଉତ୍ପନ୍ନ ଓ ନଷ୍ଟଶୀଳ, କିନ୍ତୁ ପରମାତ୍ମା ନିତ୍ୟ ଯଥାବତ ରହନ୍ତି। କର୍ମଯୋଗୀ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁ ଚାହାନ୍ତି ନାହିଁ, କାରଣ ସେହି ଇଚ୍ଛା ପରମାତ୍ମାଙ୍କ ପ୍ରାପ୍ତିରେ ବାଧକ। ପରମାତ୍ମାଙ୍କୁ ପ୍ରାପ୍ତି କରିବାର ଏକମାତ୍ର ଉଦ୍ଦେଶ୍ୟ ଥିବାରୁ କର୍ମଯୋଗୀଙ୍କୁ ଯୋଗଯୁକ୍ତ କୁହାଯାଇଛି। ଏଠାରେ ଯାହାଙ୍କୁ ଯୋଗଯୁକ୍ତ କୁହାଯାଇଛି, ଷଷ୍ଠ ଅଧ୍ୟାୟର ଚତୁର୍ଥ ଶ୍ଲୋକରେ ତାଙ୍କୁ ଯୋଗାରୂଢ଼ କୁହାଯାଇଛି। କୁର୍ବନ୍ନପି ନ ଲିପ୍ୟତେ। କର୍ମଯୋଗୀ କର୍ମ କରୁଥିଲେ ମଧ୍ୟ କର୍ମରେ ବାନ୍ଧି ହୁଅନ୍ତି ନାହିଁ। କର୍ମ ପ୍ରତି ମମତା, କର୍ମର ଫଳେଚ୍ଛା, କର୍ମଜନିତ ସୁଖେଚ୍ଛା ତଥା ତାହାର ଭୋଗ ଏବଂ କର୍ତ୍ତୃତ୍ୱ ଅଭିମାନ ଆଦି କର୍ମ ବନ୍ଧନର ମୁଖ୍ୟ କାରଣ। ଏହାର ନିର୍ଯାସ ହେଲା, କର୍ମରୁ କିଛି ନା କିଛି ପାଇବାର ଇଚ୍ଛା ହିଁ ବନ୍ଧନର କାରଣ। ତିଳେ ମାତ୍ର ପାଇବାର ଇଚ୍ଛା ନଥିବାରୁ କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ତାଙ୍କର କର୍ମ ସମୂହ ଅକର୍ମ ହୋଇଯାଏ। ସାଂଖ୍ୟଯୋଗୀ ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଗୁଣ ହିଁ ଗୁଣରେ ସମସ୍ତ କାର୍ଯ୍ୟ କରୁଛି, ଏହିପରି ସ୍ୱୀକାର କରି କର୍ମରେ ବାନ୍ଧି ହୁଅନ୍ତି ନାହିଁ। କିନ୍ତୁ କର୍ମଯୋଗୀ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ କରି ମଧ୍ୟ କର୍ମରେ ବାନ୍ଧି ହୁଅନ୍ତି ନାହିଁ। କେବଳ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ କର୍ମ କରାଯାଉଥିବାରୁ ତାଙ୍କର ସମସ୍ତ କର୍ମ ଗୁଣା ଗୁଣେଷୁ ବର୍ତ୍ତନ୍ତେ ଭଳି ହୋଇଯାଏ। ଏଠାରେ ଅପି ପଦର ଅନ୍ୟ ଏକ ଭାବ ହେଲା, କର୍ମଯୋଗୀ କର୍ମ କରିବା ସମୟରେ ତ ନିର୍ଲିପ୍ତ ରହନ୍ତି, ଏପରିକି କର୍ମ ନ କରିବା ସମୟରେ ବି ନିର୍ଲିପ୍ତ ରହନ୍ତି। କର୍ମ କରିବା ଅଥବା ନ କରିବାରେ ତାଙ୍କର କୌଣସି ପ୍ରୟୋଜନ ରହେ ନାହିଁ। ସେ ସର୍ବଦା ନିର୍ଲିପ୍ତ ରହନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ସାଂଖ୍ୟଯୋଗୀ ଜଡ଼ତା ତ୍ୟାଗ କରି ଚିନ୍ମୟ ତତ୍ତ୍ୱ ସହିତ ନିଜେ ଐକ୍ୟ ସ୍ୱୀକାର କରନ୍ତି ଏବଂ କର୍ମଯୋଗୀ ସଂସାର ସହିତ ନିଜର ତଥାକଥିତ ଶରୀର, ମନ, ଇନ୍ଦ୍ରିୟ ଆଦିର ଐକ୍ୟ ସ୍ୱୀକାର କରନ୍ତି। ଅର୍ଥାତ୍ ପଦାର୍ଥ, ଶରୀର, ମନ, ଇନ୍ଦ୍ରିୟ ଇତ୍ୟାଦିକୁ ଓ ସେଗୁଡ଼ିକର କ୍ରିୟାକୁ ସେ ନିଜର ବୋଲି ସ୍ୱୀକାର ନ କରି ସଂସାରର ଓ ସଂସାର ପାଇଁ ବୋଲି ସ୍ୱୀକାର କରନ୍ତି। କର୍ମଯୋଗୀ ପଦାର୍ଥ, ମନ, ବୁଦ୍ଧି ଆଦିକୁ ଓ ସେଗୁଡ଼ିକର କ୍ରିୟାକୁ କେବଳ ସଂସାରର ବୋଲି ସ୍ୱୀକାର କରୁଥିବାରୁ ତାଙ୍କ ଦ୍ୱାରା କାହାର ହିତ ହେଲେ କାହାକୁ ସୁଖ ମିଳିଲେ, କାହାର ଉପକାର ସାଧିତ ହେଲେ ଏସବୁ ମୁଁ କଲି ବା ମୋ ଦ୍ୱାରା ଏପରି କାର୍ଯ୍ୟ ହେଲା ବୋଲି ସେ କିପରି ମନେ କରିବେ? କଦାପି ମନେ କରିବେ ନାହିଁ। ତେଣୁ ସେ କର୍ମ କରୁଥିଲେ ମଧ୍ୟ କର୍ତ୍ତା ହୁଅନ୍ତି ନାହିଁ, ଅର୍ଥାତ୍ କର୍ମରେ ଲିପ୍ତ ହୁଅନ୍ତି ନାହିଁ। ପରିଶିଷ୍ଟ ଭାବ, ଶରୀର, ଇନ୍ଦ୍ରିୟ ଓ ଅନ୍ତଃକରଣରୁ ସମ୍ବନ୍ଧ ବିଚ୍ଛେଦ ହୋଇଥିବା ଯୋଗୁଁ କର୍ମଯୋଗୀଙ୍କୁ ଯେତେବେଳେ ସମସ୍ତ ପ୍ରାଣୀଙ୍କ ସହିତ ନିଜର ଏକତ୍ୱ ଅନୁଭବ ହୁଏ, ସେତେବେଳେ କର୍ମ କରି ମଧ୍ୟ ତାଙ୍କଠାରେ କର୍ତ୍ତୃତ୍ୱ ରହେ ନାହିଁ। କର୍ତ୍ତୃତ୍ୱ ନ ରହିବାରୁ ତାଙ୍କ ଦ୍ୱାରା ସମ୍ପାଦିତ କର୍ମଗୁଡ଼ିକ ବନ୍ଧନକାରକ ହୁଅନ୍ତି ନାହିଁ। ଜୟ ଜଗନ୍ନାଥ।